ଆମେ ପଳେଇଯିବୁ, କିନ୍ତୁ ସେମାନେ ଛିଡ଼ା ହେବେ। ସେମାନେ ହେଲେ ତାଙ୍କର ଗେଲା ପୁଅ। ଆଇଆଇସିଙ୍କି ଦେଇଛନ୍ତି କ'ଣ ଏସି ଦେଇଛନ୍ତି। ନିଜେ ପିଣ୍ଟୁ ମହାପାତ୍ର ଏସି ନେଇକି ଦେଇଦେଇଛି, ଆଇଆଇସିଙ୍କ ରୁମ୍ରେ ଲଗା ହେଇଛି। ତାଙ୍କ ପୋଲିସ ଷ୍ଟାଫ୍ କହିଛନ୍ତି ଏସି ଲଗେଇଛି, ସେଥିପାଇଁ ସେ ଯାହା କହୁଛନ୍ତି ଥାନା ସେଇଆ ଚାଲିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆସିଥିଲୁ ପ୍ରେସ୍ ମିଟିଂ କରିକି ହ୍ୟୁମାନ୍ ରାଇଟ୍ର ଦେବୁ, ଯେଉଁ ଚିନ୍ମୟ ଲିଭ୍ ଆମ ନାଁର ପଇସା ଖାଇକି ଆମକୁ ବଦନାମ କରୁଛି।
ଯେଉଁମାନେ କୋଇଲା ଚୋରି କରୁଛନ୍ତି ତାଙ୍କୁ କ'ଣ ଆରେଷ୍ଟ ହେବା ଦରକାର ନିହାତି?
ଯେଉଁମାନେ କୋଇଲା ଚୋରି କରୁଛନ୍ତି ସେମାନଙ୍କୁ ଆରେଷ୍ଟ ଏତେ ପର୍ଯ୍ୟନ୍ତ 2 ବର୍ଷ ହେଲା କରୁନାହାନ୍ତି, ଆଉ ତାଙ୍କର ପଇସା ଖାଇକି। ଆମେ ଆଉ ସେଥିପାଇଁ ପ୍ରେସ୍ ମିଟିଂ କଲୁ ଆଉ ହ୍ୟୁମାନ୍ ରାଇଟ୍ରେ ଦେଲୁ।
ପୋଲିସ ଏବେ କ'ଣ କହୁଛନ୍ତି?
ପୋଲିସ ତ ସେମାନଙ୍କୁ ଧରୁନାହାନ୍ତି କି କିଛି କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଧରୁନାହାନ୍ତି। ସେମାନେ ବୁଲୁଛନ୍ତି, ସେମାନେ ଚ୍ୟାଲେଞ୍ଜ ମାରିକି ବେପାର କରୁଛନ୍ତି।
ଶାବଣ ଥାନା ଆମକୁ ମାନେ ବହୁତ ହଇରାଣ କରୁଛନ୍ତି। ଆମର ଗାଡ଼ିଟି, ମୋବାଇଲ ଦୁଇଟା ରଖିଛନ୍ତି, ଦେଉନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ନ୍ୟାୟ ପାଇଁ। ସେ ବି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ ନ୍ୟାୟ ଦେବୁ, କହିବୁ, ତୁମର ଜଣେଇବୁ, ତୁମ ଏସ୍ପିଙ୍କୁ ଜଣେଇବୁ, ଆଉ ତୁମକୁ ମୋବାଇଲକୁ ପାଇବ, ଗାଡ଼ି ପାଇବ। ଆମେ ଏଠି ଏପର୍ଯ୍ୟନ୍ତ ପାଇଲୁନି, ଗୋଟେ ସପ୍ତାହ ହେଇଗଲା। ଆଜି ହ୍ୟୁମାନ୍ କମିଶନ ଆସିଛୁ ତାଙ୍କୁ ତାଙ୍କ ନାଁରେ ଦେବା ପାଇଁ। ଆମକୁ ହେରେସ୍ କରାଯାଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ବୋଲି ଆମକୁ ହେରେସ୍ କରାଯାଉଛି ଯେ ତୁମେ ଯାଇଥିଲ, କିଛି ପାଇଲ ନା, ଆଉ ଆମେ ପା ସମସ୍ତଙ୍କୁ କିଣି ନେଇଛୁ ଟଙ୍କା ଦେଇକି, ଆଉ ତୁମେ ଏରକମ ଦୌଡ଼ୁଥିବ, କିଛି ନ୍ୟାୟ ପାଇବନି। ଆଉ ଆମେ ଘୁରି ଘୁରିକି ପୁରା ନୟାନ୍ତର ହେଇଗଲୁଣି। ଲାଷ୍ଟରେ ଭଦ୍ରକରୁ ଭୁବନେଶ୍ୱର ଏତେ ବାଟ ଦୌଡ଼ିକି ଆସିଛୁ ଏଇଠି ନ୍ୟାୟ ପାଇବା ପାଇଁ। ଆମର ଯାଇଛୁ ହ୍ୟୁମାନ୍ କମିଶନ ପାଖରୁ ଲିଖିତ ଆକାର ଆଣିଛୁ ଦେବା ପାଇଁ। ଦେଇକି ଏଇଠି ଯିବୁ, ଯଦି ନ୍ୟାୟ ଯଦି ପାଇବୁ ପାଇବୁ, ନହେଲେ ନାହିଁ। ଆଉ ଆମେ ଘରେ ବସୁଛୁ, କୁଆଡ଼େ ମୋ ସ୍ୱାମୀକି ଛାଡ଼ିବାକୁ ଦେଉନାହାନ୍ତି। କେସ୍ ପରେ କେସ୍ କରି ଚାଲିଛନ୍ତି। ଆଇଆଇସି ଯିଏ ଆମର ଥାନାର ରୀନା ବକ୍ସଲ ମ୍ୟାଡ଼ାମ୍ ଅଛନ୍ତି, ଗୋଟେ ପରେ ଗୋଟେ କେସ୍ କରି ଚାଲିଛନ୍ତି ତାଙ୍କ ନାଁରେ ବି ମୋ ନାଁରେ। ଆମେ ଏସ୍ପିକୁ ଜଣେଇଲେ ବି ଏସ୍ପି ସେମାନେ କହୁଛନ୍ତି ଏସ୍ପିଙ୍କ ପାଖରେ ବା ତାଙ୍କର ପଇସା ନେଉଛନ୍ତି ସବୁ। ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ ସମସ୍ତେ ପଇସା ନେଉଛନ୍ତି। ଆଉ ଯଦି ଖୋଲିଦେବୁ ତ ଆମେ ମ୍ୟାଡ଼ାମ୍ ଆମର ଜୀବନ ପ୍ରତି ବହୁତ ବିପଦ।
ମାନେ କୋଇଲା ମାଫିଆ ପୋଲିସକୁ ପଇସା ଦେଇକି ପୋଷୁଛନ୍ତି?
ହଁ, ସେ ନିଜେ ବି କହୁଛନ୍ତି କୋଇଲା ବାଲା, ଆମେ ପଇସା ମାନେ ଆମ ସମସ୍ତେ ଆମେ ପଇସାରେ କିଣି ନେଉଛୁ, ତୁମେ ଏରକମ ଦୌଡ଼ୁଥିବ ଦୌଡ଼ୁଥିବ। ଆମେ 4 ବର୍ଷ ହେଲା ନ୍ୟାୟ ପାଇଁ ମାନେ ଦୌଡ଼ି ଚାଲିଛୁ ଭଦ୍ରକରୁ, ଆଜି ଏବେ ଆସିକି ପହଞ୍ଚିଛୁ ଭୁବନେଶ୍ୱର। ଆଉ ଆମେ ଯେଉଁ ହ୍ୟୁମାନ୍ କମିଶନର ଦେଇକି ଯିବୁ, ଏଇଠି ନ୍ୟାୟ ପାଇବୁ ବୋଲି ଆଶା ଅଛୁ।
ଆପଣ କାହିଁକି ଯୋଡ଼ାଗଲା କୋଇଲା ବେପାର? ଆପଣ କେମିତି ଜାଣିଲେ, କେମିତି ଆପଣ?
ଯେତିକିବେଳେ ଆମର ଗୋଟେ ଦୋକାନ ଥିଲା ରାସ୍ତା ପାଖରେ, ସେ ପଛପଟ ସେ କୋଇଲା ବେପାର କରନ୍ତି ମାଫିଆ ମାନେ ଆସିକି। ଆମର ଜିନ୍ସ ଦୋକାନ ଗୋଟେ ଥିଲା, ସେ ଦୋକାନରେ ମୋ ସ୍ୱାମୀ ବସନ୍ତି। ରାତି 11ଟା 12ଟାରେ ଆସନ୍ତି। ଯଦି ଆସନ୍ତି ଦୋକାନ ବନ୍ଦ କରିକି, ସେଥିରେ ଯେତିକିବେଳେ ଆସିକି ଆମର ST bus team କ'ଣ ଭୁବନେଶ୍ୱରରୁ ଯାଇଥିଲେ, ପଚାରିଲେ ଏଠି କୋଇଲା ଫୋଇଲା କ'ଣ ଚାଲୁଛି କି? ଇଏ ସେଇଠୁ ଦେଖା କରିଥିଲେ। ଇଏ କହିଲେ ହଁ ସାର୍, ବହୁତ ପ୍ରବଳ ଚାଲୁଛି। କହିଲେ ହଉ, ଆମକୁ ଟିକେ ହେଲ୍ପ କରିବ ଟିକେ, ଆମେ କେମିତି କ'ଣ ଯୋଗାଯୋଗ କରିବା, ଆମେ ଆସିମୁ ଟିକେ, ଆସିଛୁ ଟିକେ ଦେଖା ଚାହାଁ କରିଥାନ୍ତୁ। କହିଲେ ସାର୍ ଚାଲୁନାହାନ୍ତି, ମୁଁ ବାଟ ବତେଇ ଦେବି। ଏଇ ବାଟ ବତେଇ ଦେଇକି ତାଙ୍କୁ ଗୋଟେ ଗାଡ଼ି ସେଦିନ ଦୁଇ ଖଣ୍ଡ ନା ଗୋଟେ ଗାଡ଼ି ଧରେଇଥିଲେ। ଯଦି ଧରେଇଥିଲେ ସେଇଦିନ ଗାଡ଼ି ଧରେଇଛନ୍ତି 12ଟା କେତେରେ, ଆମର 1:10ରେ ଆମ ଘର କତିର ପେଟ୍ରୋଲ ଲଗେଇକି ଗାଡ଼ି ଜଳେଇ ଦେଲେ କୋଇଲା ମାଫିଆ। 12 ଜଣ ଆସିକି ଆମ ସିସି ଫୁଟେଜରେ ବାହାରିଲା। 12 ଜଣକୁ, 12 ଜଣ ଯାକ ପେଟ୍ରୋଲ ଆଣିଛନ୍ତି ବାଲ୍ଟିରେ ଆଉ ଜାର୍ରେ ଆଣିକି ଆମ ଗାଡ଼ିକି ଢାଳିକି ପୋଡ଼ିଦେଲେ। ଆମେ ନିଜେ ଦେଖୁଛୁ, ଆମ ଅସହାୟ, କିଛି କରିପାରିଲୁନି। ଆମର ଜେଣ୍ଟସ ଲୋକ କେହି ନଥିଲେ। ଆମେ କିଛି ସିସି ଫୁଟେଜରୁ ବାହାର କରିକି ନେଇକି ଯାଇଥିଲେ। ଆମର ସିସି ଫୁଟେଜରେ ସବୁ ଅଛନ୍ତି।
ତ କିଛି ପ୍ରଶାସନ ଏବେ କିଛି ତାଙ୍କ
ପ୍ରଶାସନ ତାଙ୍କ ନାଁରେ କେସ୍ କଲା 12 ଜଣଙ୍କ ନାଁର, କିନ୍ତୁ ତା ଦେହରେ ବି ଜଣେ ପୁଲିସ ବାଲା ଥିଲେ, ସେଇ ଇଏ ଦେହର ଲିପ୍ତ ଥିଲେ ଜଣେ ପୁଲିସ ବାଲା। ସେଥିରେ ବି ତାଙ୍କୁ କ'ଣ ତାଙ୍କ ନାଁ କାଟିଦେଲେ ଚାର୍ଜସିଟ୍ର, ଏମାନଙ୍କୁ ବେଲ୍ ଦେଇଦେଲେ। ସେଇ ଥାନାର କ'ଣ କିଏ ହାଇକୋର୍ଟ କରିକି ତାର ଚୁପଚାପ କେହି କାହାକୁ ଗୋଟେ ଆରେଷ୍ଟ କରିନାହାନ୍ତି, କଲେନି। ଯେଉଁ ଜଣେ ଦୁଇ ଜଣ ଆରେଷ୍ଟ କରିଥିଲେ, ଇଏ ମୋ ସ୍ୱାମୀ ଯିଏ ତାଙ୍କୁ ଧରେଇଥିଲେ, ଏଇ ଜାଗାରେ ସେ ଖାଉଛନ୍ତି, ଏ ଦୋକାନରେ ଛିଡ଼ା ହେଇଛନ୍ତି, ଆମେ ତ କେସ୍ ଦେଇଥିନୁ, କାହିଁକି ତାଙ୍କୁ ଆରେଷ୍ଟ କରୁନାହାନ୍ତି, ସେ ବୁଲୁଛନ୍ତି। ସେଇଥିରେ ବାଧ୍ୟ ହେଇକି ଆସିକି ଆମର ଆରେଷ୍ଟ କରିଥିଲେ ତାଙ୍କୁ। ଆମକୁ ଯେତେବେଳେ ଆମେ ଥାନାକୁ ଆମ ଘର ପଶିଲେ, ଆମକୁ ସବୁ ଜିନିଷପତ୍ର ଖୋପଡ଼ା ଖୋପଡ଼ି କରିକି ମୋ ସ୍ୱାମୀ ବେକରେ କୋର ଲଗେଇ ଦେଇକି ଯେତେବେଳେ ସବୁ ଜିନିଷପତ୍ର ଖୋପାଡ଼ିକି ଆମକୁ ଠେଲା ଫେଲା କରିକି ସବୁ ମାନେ ମରଣାନ୍ତ ଆକ୍ରମଣ ନେଇକି ଆସିଥିଲେ, କରତେ ଆସିଥିଲେ। ଆମେ ସେତେବେଳେ ମୁଁ ଥାନାରେ ଦେନି କେସ୍, ମୁଁ ଥାନାରେ କେସ୍ ଦେଇକି ଆଉଛି, ମ୍ୟାଡ଼ାମ୍ ମୋ ନାଁରେ କେସ୍, ସାଙ୍ଗେ ସାଙ୍ଗେ ମୋ ନାଁରେ କେସ୍ ଦେଇଦେଲେ ଯେ ମୁଁ ଏସି କେସ୍ ଲୋକ ଯାଇଥିଲେ ମୋ ଘରକୁ, ମୁଁ ତାଙ୍କୁ ଖରାପ ବ୍ୟବହାର କରିକି ଗାଳି ଦେନି, ତାଙ୍କ ଜାତି ଉଠେଇକି ଗାଳି ଦେନି।
କୋଇଲା ମାଫିଆ ନାଁ କ'ଣ?
କୋଇଲା ମାଫିଆ ଜଣେ ତାଙ୍କର ହେଡ଼୍ ଅଛନ୍ତି ପିଣ୍ଟୁ ମହାପାତ୍ର, ଆଉ ଗୋଟେ ପପୁ ଜଣେ କିଏ ଅଛନ୍ତି, ଆହୁରି ଅଛନ୍ତି ଅଦର୍ଶ ଅଛନ୍ତି। ଆଉ କିନ୍ତୁ ସେମାନେ ଆମ ସହିତ ଏତେ ମାନେ ଲାଗୁନାହାନ୍ତି କି ଏତେ ଇଏ କରୁନାହାନ୍ତି, କିନ୍ତୁ ଏମାନେ ଆମ ସହିତ ଲାଗୁଛନ୍ତି। ଏମାନେ ଆସିକି ଆମ ଘରେ ବସିକି ସର୍ଟ ଆଉଟ୍ କରିଥିଲେ ଯେ ଆମେ ଗାଡ଼ି ତୁମର ପଇସା ଦେଇଦେମୁ, ଯେଉଁ ଗାଡ଼ି ପୋଡ଼ିଛନ୍ତି ଆମ ପିଲା, ଆମେ ଯେଉଁ ଗାଡ଼ି ପୋଡ଼ିଥିଲେ ଆମର ଦେଇଦେମୁ, ସରେଣ୍ଡର କରିଥିଲେ ଥାନା ମାଧ୍ୟମରେ। ଥାନାବାଲା ବି ଆମକୁ କହିଥିଲେ, କହିଲେ ତୁମର ଗାଡ଼ି ପଇସା ଗାଡ଼ି ଇଏ ଦେଇଦେବେ। ଥାନା ମନ୍ଥଲି ଗୋଟେ ଗାଡ଼ି ପିଛା 70-75 ହଜାର ଟଙ୍କା ରଖୁଛି ମନ୍ଥଲି।
ଗାଡ଼ି ଚାଲୁଛି ହାରାହାରି 40-50 ଖଣ୍ଡ ଲେଖେ ଗାଡ଼ି ଚାଲୁଛି। ବଡ଼ ଗାଡ଼ି ବି ଆଇଚର, 10 ଚକିଆ ଏସବୁ ଚାଲୁଛି। ଆଉ ତାଙ୍କର ଆମକୁ ପ୍ରତିଶ୍ରୁତି ଦେଇକି ଯେଉଁ ମୋବାଇଲ ମୋ ସ୍ୱାମୀକୁ ଗୋଟେ ବର୍ଷ ରଖିଲେ, ମାନେ ଚୁପ୍ରେ। ଇଏ କହିଲେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ ଗାଡ଼ି ମିଳିଯିବ। ଥାନାବାଲା ବି କହିଛନ୍ତି, ଥାନା ବାବୁ ବି କହିଥିଲେ, ସେତେବେଳେ ଅଲଗା ସାର୍ ଥିଲେ, କହିଲେ ହଁ, ତାଙ୍କର ଗାଡ଼ି ପଇସାଟା ସେ ମିଳିଯିବ। ସେଇଠୁ ଇଏ ତାଙ୍କର ଚୁପ୍ ରହିଥିଲେ। ଆମେ ଦୁଇ ଜଣ ଚୁପ୍ ରହିଥିଲୁ। ଘୁରି ଘୁରି ଚାରିଆଡ଼ୁ କଲେକ୍ଟର ଅଫିସ୍ ଘୁରିଥିଲୁ। ଏବେ ଆମେ ନ୍ୟାୟ ଚାହୁଁଛୁ। ମୁଁ ଭୁବନେଶ୍ୱର, ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛୁ। ମୋ ଗାଡ଼ି ମୋବାଇଲ ସବୁ ରଖିଛନ୍ତି, ଥାନାରେ ଦିଅନ୍ତୁ। ମୋ ଥାନାରେ ମୋ ମୋବାଇଲ ରିସିଭ୍ କରୁନାହାନ୍ତି କଲ୍। ଆଜି ରାତି ବିକାଳେ ଭଲ ମନ୍ଦ ଯଦି ହେବ, ମୋତେ ଯଦି ଆଟାକ୍ କରିକି କିଛି ଗୋଟେ ହେଇଯିବ ମୋ ଘର ପ୍ରତି ଆଜି ହେବନି। ଆମ ଥାନାବାଲା ମନା କରିଛନ୍ତି, ରାତି ଅଧା ହେଲେ ତୁମ ସ୍ୱାମୀ ଯେମିତି 9ଟା ହେଲେ ଘରୁ ବାହାରିବନି। ଆଜି ବରଂ ଗୋଟେ ମେଡ଼ିକାଲ କେସ୍ ପଡ଼ିଲା, ତାହେଲେ ମୋ ସ୍ୱାମୀ ତ ଆମକୁ ନେଇକି ଯିବେନି ନା, ଆମେ ତାହେଲେ କ'ଣ ଘରେ ପଡ଼ିକି ମରିବୁ?